अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତୋ ଜୀବନର ଅନ୍ଧାରୀ ଅଧ୍ୟାୟ ସରିଗଲା ରେ ମା। ପ୍ରଶାନ୍ତ ସାଙ୍ଗରେ ତୋ ବାହାଘର ଆଉ ହବନି। ମୁଁ ତୋ ବୋଉକୁ ସାଙ୍ଗରେ ନେଇକି ପ୍ରମିଳା ଘରକୁ ଯାଇଥିଲି। ସେଠି ଯାଇକି ସିଧା ରୋକଠୋକ ମନା କରିଦେଇକି ଆସିଲି। ପ୍ରଶାନ୍ତ କଥା ଆଉ ଏ ଘରେ କେବେ ବି ଉଠିବନି। ଏଥର ତୋ ଜୀବନ ନୂଆ କରି ଆରମ୍ଭ କରିବା କଥା ଭାବ। ଆଉ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଖୋଜିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ନାଇଁ ନାଇଁ, ଏଥର ତତେ କେହି ବି ବାଧ୍ୟ କରିବେନି। ତୁ ତୋ ପସନ୍ଦର ପ୍ରସ୍ତାବ ବାଛିବୁ, ହେଲା?
ମୁଁ ତ ବାଛି ସାରିଛି କେବେଠୁ।
ହେଲେ ସେ କ'ଣ ଆଉ ଏ ଦୁନିଆରେ ଅଛି?
ମୋ ହୃଦୟ ଭିତରେ ଅଛନ୍ତି ସିଏ ଜେଜି।
ମୁଁ ବୁଝୁଛି ରେ ମା, ଏସବୁ କଥା ସହଜରେ ମାନି ହୁଏନି, ହେଲେ ତତେ ମାନିବାକୁ ହବ। ତୋ ପାଇଁ ତୋ ବାପା ବୋଉ ବହୁତ ସହିଲେଣି ରେ ମା। ଏବେ ସେ ଦି ଜଣଙ୍କ କଥା ଭାବିବା ପାଇଁ ମୁଁ କହୁଛି। ତୋ ବାପା ହଉଛି ମୋ ପୁଅ। ମା ହେଇକି ତା କାନ୍ଦିବାର ଦେଖିଲେ ମୋ ଛାତି ଫାଟି ଯାଉଛି। ମୁଁ ଦେଖିପାରୁନି କି ସହି ବି ପାରୁନି।
ସନ୍ଧ୍ୟା, ତୁ ମୋର ଗୋଟେ କଥା ରଖିବୁ? ଏଠୁ ଗୋଟେ କୋଉଠିକି ଦୂରକୁ ପଳା।
ସାର୍, ସନ୍ଧ୍ୟା ଯାହା ବି କୁହନ୍ତୁ, ଠିକ୍ ସମୟ ଆସିଲେ ଗୋଟେ ଭଲ ପୁଅ ଦେଖି ସନ୍ଧ୍ୟାଙ୍କର ବାହାଘର କରେଇଦେବେ। ଗୋଟେ ଖୁନି ଆସାମୀ ସହିତ ସନ୍ଧ୍ୟାଙ୍କ ନାଁ ଯୋଡ଼ି ହେବା କଥା ନୁହେଁ।
ସରି, ମୁଁ ତମକୁ ହର୍ଟ କରିଛି। ବାବା ମୋ ସ୍ୱପ୍ନରେ ଆସିଥିଲେ। ସେ ମୋ ଉପରେ ବହୁତ ରାଗିଛନ୍ତି। କହିଲେ ସେ ମୋ ପାଖକୁ ଆଉ ଆସିବେନି।
ତମେ ସ୍ୱପ୍ନକୁ ସତ ବୋଲି ଭାବିଲ? ସ୍ୱପ୍ନଟା ସ୍ୱପ୍ନ, ସତ ନୁହଁ। ତା ଛଡ଼ା ସତ କଥାଟା ହେଲା, ତମ ବାପା ତମକୁ ବହୁତ ଭଲ ପାଆନ୍ତି, ଆଉ ଯିଏ ଯାହାକୁ ଏତେ ଭଲ ପାଏ ସେ କ'ଣ ତା ପାଖକୁ ଫେରିକି ଆସିବେନି? ସରି ତ ମୁଁ ତମକୁ କହୁଛି, ମୋ ଭୁଲ ପାଇଁ ଏସବୁ ହେଲା। ତମେ ମୋତେ କ୍ଷମା କରିପାରିବ?
ସବୁ ଭୁଲ ତମର। ମୋ ବାବାର କିଛି ଭୁଲ ନାହିଁ ବୋଲି ତମେ ପୋଲିସକୁ କହିପାରିବ? ତମେ ମୋ ବାବାକୁ ଫେରାଇ ଆଣିବ? ଯଦି ଫେରାଇ ଆଣିବ ତାହେଲେ ମୁଁ ତମକୁ ବହୁତ ଭଲ ପାଇବି। ଜମା ହେଟ୍ କରିବିନି, ପ୍ଲିଜ ପ୍ଲିଜ ପ୍ଲିଜ।
ଡାଡ୍, ଆପଣ ଏମିତି କାହିଁକି କରୁଛନ୍ତି? ସେ ଲୋକଟା କିଏ ପୋଲିସକୁ ଜଣେଇ ଦିଅନ୍ତୁ।
ହଁ ସମୁଦି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମତେ ଲାଗୁଛି ଏଇ ଲୋକ। ଆପଣ ଭଲସେ ଦେଖନ୍ତୁ, ଦେଖିକି ଚିହ୍ନନ୍ତୁ ସମୁଦି।
ପ୍ଲିଜ୍, ସେମିତି ନୁହେଁ। ଆପଣ ତାଙ୍କୁ ବତେଇ ଶିଖି ପାରିବେନି, କାରଣ ଏଇଟା ଆଇନ ବିରୁଦ୍ଧ।
ରାଗିଣୀ, ଇଏ କ'ଣ? ମୁଁ ତ ଅଙ୍କଲଙ୍କୁ ରୁମରୁ ବାହାରକୁ ନେବାକୁ ଆସିଥିଲି।
ଡାଡ୍, ଡାଡ୍, କୁହନ୍ତୁ ନା, ଆପଣଙ୍କୁ କ'ଣ କିଏ ଡରେଇଛି? ମତେ ଟିକେ ହିଣ୍ଟ ଦିଅନ୍ତୁ। I swear, ମୁଁ ଯଦି ତା ଚେହେରା ବିଗାଡ଼ି ନ ଦେଇଛି, ତାହେଲେ ମୋ ନାଁ ବି ରାଗିଣୀ ରାୟଚୌଧୁରୀ ନୁହଁ। କୁହନ୍ତୁ ଡାଡ୍, ପାଟି ଖୋଲନ୍ତୁ। ଡାଡ୍, ଡରନ୍ତୁନି, ଆରାମସେ କୁହନ୍ତୁ, for my sake please. Dad.
Ragini, Ragini ଛାଡ଼, ରାଗିଣୀ ଛାଡ଼। ରାଜ, ଡ୍ୟାଡକୁ ଭିତରକୁ ନେଇଯା, ଯା।
ଯାଆନ୍ତୁ, ଚାଲି ଯାଆନ୍ତୁ। ଯେମିତି ମତେ ଆଉ ମାମାଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ପ୍ରତିଥର ଏମିତି ଚାଲି ଯାଆନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କଠାରୁ କିଛି ଏକ୍ସପେକ୍ଟ କରିଥିଲି, ସେଇଟା ବି ମୋ ପାଇଁ ଆଉ ମୋ ଭଉଣୀ ପାଇଁ। ହେଲେ ମୁଁ ତ ଭୁଲି ଯାଇଥିଲି, ଆପଣ ତ ପ୍ରୋବ୍ଲେମକୁ ଫେସ୍ ନ କରି ମୁହଁ ଲୁଚେଇକି ଚାଲିଯିବା ମଣିଷ। ଆଉ ସେଇଥିପାଇଁ ମାମା ମତେ ଆପଣଙ୍କ କଷ୍ଟଡିରେ ନ ଛାଡ଼ିକି ମଉସା ମାଉସୀଙ୍କ ପାଖରେ ଛାଡ଼ିଲେ। ଆକ୍ଚୁଆଲି କଥା କଣ ଜାଣିଛନ୍ତି ଡାଡ୍? ଆପଣ ନା ଫ୍ୟାମିଲି ଡିଜର୍ଭ କରନ୍ତିନି, ଆଉ ସେଇଥିପାଇଁ ଆପଣଙ୍କ ଫ୍ୟାମିଲିଙ୍କର ଭ୍ୟାଲ୍ୟୁ ବୁଝିନାହାନ୍ତି।
ଚୁପ୍, ଏକଦମ ଚୁପ୍। ଆଉ ପଦେ ବି କଥା କହିବନି ରାଗିଣୀ। ଆରେ ତମ କଥା ତାଙ୍କୁ କେତେ କଷ୍ଟ ଦଉଛି ତମେ କଣ ବୁଝିପାରୁନ?
ମୁଁ ଚାହୁଁଛି ତାଙ୍କୁ କଷ୍ଟ ହଉ, ସେ ଜାଣନ୍ତୁ ଯେ ତାଙ୍କୁ ଯିଏ ରାଗିଣୀ ତାଙ୍କ ଉପରେ ରାଗିଛି, ସେଇଟା ସେ ଅନୁଭବ କରନ୍ତୁ। ସରି, ମୁଁ ଆଉ ମୋ ଡାଡ୍ ଆପଣମାନଙ୍କର କୌଣସି କାମରେ ଆସିପାରିଲୁନି। ଆମେ ଖାଲି ଆପଣମାନଙ୍କଠୁ ସବୁ କିଛି ନେଇପାରିଲୁ, ହେଲେ କିଛି ବି ଦେଇପାରିଲୁନି। ଆପଣମାନେ ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ବୁଝିଲୁ, ତୁ ବହୁତ କଥା କହୁଛୁ। କିଏ କହିଲା ତୁ ଆମକୁ କିଛି ଦେଇନୁ ବୋଲି? ତୁ ଆମକୁ ବହୁତ ସ୍ମୃତି ସଜାଡ଼ିକି ଦେଇଛୁ, ତାର ମୂଲ୍ୟ ଅମୂଲ୍ୟ ମୂଲ୍ୟ।
ସରି ସାର୍, ମୁଁ ଆପଣଙ୍କ ସମୟ ନଷ୍ଟ କଲି।
ବ୍ୟସ୍ତ ହୁଅନ୍ତୁନି, ସେ ଲୋକ ନିହାତି ଭାବରେ ଧରା ପଡ଼ିବ, ବହୁତ ଶୀଘ୍ର ଧରା ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।